ଯୁକ୍ତ ଦୁଇ ବିଜ୍ଞାନରେ ବିସିଏସ୍ଟି କଲେଜ ଟପର ବିଶ୍ୱଜିତ। ଗତକାଲି ଯୁକ୍ତ ଦୁଇ ବିଜ୍ଞାନ, କଳା ଏବଂ ବାଣିଜ୍ୟ ଫଳ ପ୍ରକାଶ ପାଇଥିବା ବେଳେ ଚଳିତ ଶିକ୍ଷାବର୍ଷରେ ଚନ୍ଦକାସ୍ଥିତ ବିସିଏସ୍ଟି କଲେଜ ସର୍ବକାଳୀନ ରେକର୍ଡ କରିପାରିଛି। ଯୁକ୍ତ ଦୁଇ ବିଜ୍ଞାନରେ 4 ଜଣ ଏବଂ ବାଣିଜ୍ୟରେ 3 ଜଣ ଶତକଡ଼ା 90% ଟପିଛନ୍ତି। ଏଥିରେ ହିନ୍ଦୋଳର ବରିଷ୍ଠ ସାମ୍ବାଦିକ ବିକ୍ରମ ସାହୁଙ୍କ ପୁଅ ବିଶ୍ୱଜିତ ସାହୁ 91% ମଧ୍ୟ କରି ହିନ୍ଦୋଳ ପାଇଁ ଗୌରବ ଆଣିପାରିଛନ୍ତି। ଏଥିସହିତ କଲେଜର ଶତ ପ୍ରତିଶତ ଫଳ ଭଲ ହୋଇଛି। ଟପର ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ 5 ଜଣ ଛାତ୍ର ଏବଂ 2 ଜଣ ଛାତ୍ରୀ ଅଛନ୍ତି। ବିଜ୍ଞାନରେ ପ୍ରଥମ ଶ୍ରେଣୀରେ 122 ଜଣ, ଦ୍ୱିତୀୟ ଶ୍ରେଣୀରେ 24 ଜଣ, ଅନୁରୂପ ଭାବେ ବାଣିଜ୍ୟରେ 90% ଉପରେ 10 ଜଣ, ଦ୍ୱିତୀୟ ଶ୍ରେଣୀରେ 8 ଜଣ ଅଛନ୍ତି। ଏହି ଫଳକୁ ନେଇ କଲେଜ ଚେୟାରମ୍ୟାନ୍ ନରୋତ୍ତମ ପାଳ ବେଶ୍ ଖୁସି ବ୍ୟକ୍ତ କରିଛନ୍ତି। ଯୁକ୍ତ ଦୁଇ ଏବଂ ଯୁକ୍ତ ତିନି ଅଧ୍ୟକ୍ଷ ନରେନ୍ଦ୍ର କୁମାର ବାହାଳି ଏବଂ ଲକ୍ଷ୍ମୀକାନ୍ତ ରାୟ ସମ୍ବର୍ଦ୍ଧନା ଉତ୍ସବରେ ଯୋଗଦେଇ ଅନୁଷ୍ଠାନର ସମସ୍ତ ଅଧ୍ୟାପକ ଅଧ୍ୟାପିକା ସମେତ କର୍ମଚାରୀମାନଙ୍କୁ ଧନ୍ୟବାଦ ଅର୍ପଣ କରିଛନ୍ତି।
ବ୍ୟୁରୋ ରିପୋର୍ଟ, ସୁଭଦ୍ରା ନ୍ୟୁଜ୍।